Hello, good morning everyone. ଆଜି ହେଲା ଡେ 2 ଆମର ଗୋପାଳପୁରରେ ଆଉ ଜଷ୍ଟ ଅବି ଉଠିଲି। କୁଶ ବି ଉଠି ଯାଇଛି ମୋ ସହିତ। କିନ୍ତୁ କୁଶ ବି ଉଠି ଯାଇଛି ମୋ ସହିତ, କିନ୍ତୁ ତା ନିଦ ଭାଙ୍ଗିନି। ସେ ଆହୁରି ଆସିକି ଟିକେ ଗଡ଼ତଡ଼ ହେଉଛି। ଏବେ ସକାଳର ଦୃଶ୍ୟ ଦେଖନ୍ତୁ। ଗୋପାଳପୁରରେ ବହୁତ ହି କ୍ଲାଉଡ଼ି ଅଛି, ବହୁତ ଭଲ କ୍ଲାଇମେଟ୍ ଅଛି। I Hope ଦିନ ସାରା ବି ଏମିତି ରହୁ, ଖରା ନ ହଉ, because ବହୁତ ଖରା ହେଲେ ମୋତେ ବିଲକୁଲ ବି ପସନ୍ଦ ନୁହେଁ, ମୋ ମୁଣ୍ଡ ବିନ୍ଧେ। ଆଉ ସ୍ପେଶିଆଲି ଟ୍ରାଭେଲ୍ ଟାଇମ୍ରେ ଯଦି ବେଶୀ ଖରା ହେଉଥିବ ତ ଆଉ ବହୁତ କଷ୍ଟ ଲାଗେ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ସୁଇମିଂ ପୁଲ୍ ଏଠି ଧୁଆ ଚାଲିଛି। କେତେ ସୁନ୍ଦର ଭ୍ୟୁ। ଆମେ ଆସିଗଲୁ ବ୍ରେକଫାଷ୍ଟ କରିବାକୁ ଫ୍ରେଶ୍ ହେଇକି। ଆଉ ଦେଖିନିଅନ୍ତୁ, ତାଙ୍କର ବୁଫେ ଅଛି, ବହୁତ କିଛି ଆଇଟମ୍ ଲାଗିଛି। ଆମେ ଅବି ଜଷ୍ଟ ଏଣ୍ଟ୍ରି କଲୁ, ଟିକେ ଫ୍ରେଶନ୍ ଅପ୍ ହେଇକି କୁଶକୁ ରେଡ଼ି କରିକି ଆସିଲା ବେଳକୁ ଡେରି ହେଇଗଲା, ବଟ୍ ଷ୍ଟିଲ୍ ଆମେ ରେଡ଼ି ହେଇକି ଆସିଗଲୁ ଅନ୍ ଟାଇମ୍। ବ୍ରେକଫାଷ୍ଟ ଅବି ଆମେ ନେଇ ଆସିଲୁ। କୁଶକୁ ଦେଖନ୍ତୁ, ନିଦ ତ ଅବି ବି ଛାଡ଼ୁନି ଲାଗୁଛି, ସେ କାଫି ଏକ୍ସଷ୍ଟ ହେଇଯାଇଛି ବୁଲିକି ଆସି। ବ୍ରେକଫାଷ୍ଟ ନେଇ ଆସିଲୁ, ଅବି ଆମେ ଷ୍ଟାର୍ଟ କରିବୁ ବ୍ରେକଫାଷ୍ଟ।
ମାମା, ତମେ ବ୍ଲୁବେରୀ ଜୁସ୍ ପିଉନ?
ରଖିଛି ମାନେ ପିଇବ।
ମୁଁ
କ'ଣ କରିବ? ଅରେଞ୍ଜ ଜୁସ୍ ପିଇବ, ଗ୍ରେପ୍ ଜୁସ୍ ପିଇବ? ଆଉ ତ କିଛି ଖାଉନ କି କିଛି ପିଉନ। କ'ଣ ନବ? କ'ଣ ଖାଇବୁ?
ତାଙ୍କ ଡାଇନିଂ ହଲ୍ ବହୁତ ସୁନ୍ଦର ଥିଲା, ଏକଦମ ସବୁ ଜିନିଷ କାଫି ଆଣ୍ଟିକ୍ ଥିଲା। ବହୁତ ହି କାଚର ଡେକୋରେସନ୍ ହେଇଥିଲା ଆଣ୍ଡ ପଛର ୱାଲ୍ ଆପଣ ଦେଖିପାରୁଥିବେ କେତେ ଆଣ୍ଟିକ୍, କେତେ ସୁନ୍ଦର ଅଛି। ବ୍ରେକଫାଷ୍ଟ ଆମମାନେ କଲୁ। କୁଶ ସେମିତି କିଛି ଖାଇଲାନି because ବହୁତ ଟାୟାର୍ଡ଼ ତାକୁ ଲାଗୁଥିଲା, ଏକ୍ସଷ୍ଟ ଥିଲା। ତାକୁ ଟିକେ ଇଟଲି ଖୋଇବାକୁ ଟ୍ରାଏ କଲି, ବଟ୍ ସେ ଯେମିତି ନାଇଁ ନାଇଁ କହିଲା। ସେଠୁ ରୁମ୍କୁ ଆସି ଛତୁଆ ନେଇଥିଲି ସାଥିରେ, ସେଇଟା ଖୋଇଲି।
ଅବି ବ୍ରେକଫାଷ୍ଟ ହେଇଗଲା। ଅବି ୟାର ହୋଟେଲର ହିଁ ଗୋଟେ ପ୍ରାଇଭେଟ୍ ବିଚ୍ ଅଛି, ତ ଆମେ ଯାଉଛୁ ସେଠିକି। କିନ୍ତୁ କେମିତି ବିଚ୍କୁ ଡାଇରେକ୍ଟ କନେକ୍ଟେଡ଼ ହେଇଛି, କେତେ ଲମ୍ବା ରାସ୍ତା, ତାକୁ ଚାଲି ଚାଲିକି ଆମକୁ ଯିବାକୁ ପଡ଼ିବ ଏଇକ୍ଷଣି। ପଦବାବୁଙ୍କ କାରରେ ଏକ୍ଷଣି ଆମେ ଯିବା ଚାଲି ଚାଲିକି। କୁଶ ଦିଅ, ଚାଲ, କଦମ କଦମ ବଢ଼େଇ ଯା, ଚାଲ ଯିବା, ବହୁତ ବାଟ ଯିବା। ରୁହ, ପାପା ଆସନ୍ତୁ, ରୁହ, ଆସନ୍ତୁ ଯିବା। ଓ, ବହୁତ ବାଟ ଚାଲିବାକୁ ପଡ଼ିବ। କୁଶ, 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 ଟିକେ ମାମାକୁ ଟେକି ଟେକି ଟିକେ ନେଇଯା। ସେଇଠି ଆଉ ଗୋଟେ ବୋଧେ କାର ଅଛି। ଚାଲ, ଥକିଗଲୁ?
ପାଣି ବୋଟଲ କାଇଁ ଆଣିକି?
ଏଇଠି ଦେଖନ୍ତୁ, ଏଇଠୁ ଆମ ହୋଟେଲର ଭ୍ୟୁ ଯାଏ। ପୁରା ଥକିଗଲୁ ଚାଲି ଚାଲିକି। କୁଶ, ମାମା ଥକିଗଲା। କୁଶ, ଟିକେ ମାମାକୁ କାଖେଇକି ନେଇଯା।
ମୁଁ କାଖେଇ ପାରିବିନି, ମୁଁ କୁନି ପିଲା।
କୁନି ପିଲା ତମେ? କିଏ କହିଲା କୁନି ପିଲା?
ଏଇଟା।
ମୁଁ ତମକୁ ହେଲ୍ପ କରିବି।
ଆଉ ଚାଲି ହଉନି। କୁଶ ପାପା ଗୋଟେ ପଟେ କୁଶକୁ, ଗୋଟେ ପଟେ କୁଶ ମାମାକୁ କାଖାଅ। ତୋ ଏଇଠି ଦେଖ କୁଶ, ସମୁଦ୍ର।
ଏ ଯେଉଁ ଘ ଘ ସାଉଣ୍ଡ ଶୁଣୁଛନ୍ତି, ସେଇଟା ଆଉ କିଛି ସାଉଣ୍ଡ ନୁହେଁ ମ,
ସମୁଦ୍ର ଆହୁରି ବେଶୀ ଭୟଙ୍କର ଲାଗୁଥିଲା, ତ ଭଲ ଲାଗୁଛି। ସେଇପଟେ କେତେ ସାରା ଡଙ୍ଗା ଚାଲିଛି। କେତେ ଦୂରରେ ଡଙ୍ଗା। ଆକୁ ଯିବା ବିଚ୍ କୁ ଆ।
ଏପଟେ, this side. Come on. ଏପଟେ ଦେଖ, ଏପଟେ ଆସ, ଏପଟେ, ଏ ସାଇଡ୍।
ବୋଉଲୋ, କେତେ କଣ୍ଟା ଗଛ ହେଇଛି। କଣ୍ଟା ଗଛ ଭିତରେ ପଶିକି ଯିବା। କଣ ହେଲା, କଣ୍ଟା ଫୁଟିଲା? ଫାଇନାଲି ଆମେ କ୍ରସ୍ କରି ଆସି ପହଞ୍ଚିଗଲୁ ବିଚ୍ରେ। ଚାଲିଆରେ କୁଶ ଆଉ କୁଶ ବାପା ଟିକେ ଫାଷ୍ଟ ହେଇଗଲେ ମୋଠୁ, ମୁଁ ପଛ ରହିଗଲି। କଣ୍ଟା ବଣ ପାର କରିକି ଆସୁଥିଲି। ୱାଓ। କୁଶର କି ମଜା, କି ମଜା! ସାଡେ ଜାନି, ହାତ ଧର ବାପାଙ୍କର। ମନ୍ଦିର କର କୁଶ।
ଏଇଠି କର, ଏଇଠି ମନ୍ଦିର ମାଟି ଆଣି ପକାଅ।
ବଡ ବିଗେଷ୍ଟ ମନ୍ଦିର କରେ, ପୁରା ବିଗେଷ୍ଟ ମନ୍ଦିର।
ଏତିକି ଏଇ ମନ୍ଦିର ଏମିତି କରୁନ ସତରେ, ଚିଲ ଚିଲ କାଇଁ ହଉଛି? ଏଇଟା ଆଜି ପାଣି ପିଇବ ତମେ? ଶୋଷ ହଉଛି? କୁଶର ଗୋଡ଼ କାଇଁ?
ଏ।
କୁଶର ଗୋଡ଼ ଟିକେ ପୋତି ଦେବା ହେଲା।
ଗୋଡ଼ ପୋତି ହେଇଗଲା, ଗଲା। କଙ୍କଡ଼ା ବାହାରିଲା ତା ଦେହରୁ, କଙ୍କଡ଼ା ବାହାରିଲା। ମୁଁ ଦେଖନ୍ତୁ ଶାମୁକା ତୋଳିବାରେ ବ୍ୟସ୍ତ, ବାପା ପୁଅ ପାଣିରେ ଖେଳିବାରେ ବ୍ୟସ୍ତ, ମୁଁ ଶାମୁକା। ଏଇଠି ଗୋଟେ ଶାମୁକା କି ଗେଣ୍ଡା କ'ଣ ଏଇଟା କେଜାଣି, ମୁଁ ତ ଚିହ୍ନିନି କିଛି। ଏଇଟା ଦେଖନ୍ତୁ, ମତେ ଧରିବାକୁ ବି ଡର ଲାଗୁଛି, କାଳେ କାମୁଡ଼ି ପକେଇବ। ମୁଁ ଖାଲି ଦେଖାଉଛି। ଏଇଠି କେତେ କୁନି କୁନି ଶାମୁକା ସବୁ। ୱାଓ, ଖୁସ୍। ଖୁସ୍, ଗୋଡ଼ ପୋତି ହେଇଗଲା। କଙ୍କଡ଼ା ବାହାରିଲା ତା ଭିତରୁ, ବାହାରିଲା କଙ୍କଡ଼ା ତା ଭିତରୁ। ସେ ଦେହ ମୁଣ୍ଡ ପୁରା ଲଗେଇଦେଲାଣି, କାଦୁଅ ହେଇଗଲାଣି।
ସଇଲା, ଅବି ପୁଣି ଫେରିବାକୁ ପଡ଼ିବ, ଚଢ଼ିବାକୁ ପଡ଼ିବ ବାଲି। ଓଃ, କି ଦୁଃଖ! ଆଉ
ଆସିଲା କୁଶ, ମାମାକୁ ଠେଲିକି ଆଣେ, ମାମାକୁ ଠେଲିକି ଆଣେ। କୁଶ ଉଠି ପାରୁନି, ମାମା ଠେଲିକି ଆଣ। ୟେସ୍, ମାମାକୁ ଠେଲି ଠେଲି ନିଏ।
Yes.
ହଁ, ମାମାକୁ ଠେଲିକି ନିଏ, ମାମାକୁ ଠେଲିକି ନିଏ, ଠେଲିକି ନିଏ, ଉଠି ପାରୁନି ମାମା।
ବାପା ପୁଅଙ୍କର ସମୁଦ୍ରରେ ବୁଡ଼ି ବୁଡ଼ିକି ମଜା ପାଇନ। ଏ ବାପା ପୁଅଙ୍କ ସମୁଦ୍ରରେ ବୁଡ଼ିକି ଆହୁରି ହେଇନି, ଆହୁରି ଗାଧେଇଲୁ ସୁଇମିଂ ପୁଲରେ। ଆଇଲଟା ତ ହଉଛି ଏମିତି ଦେଖ ଆଉ।
ବୁଲିକି ଟିକେ ପଛପଟେ। I said no.
Kush.
I said yes.
କୁଶ, ଟିକେ ଦେଖି ତୋ ଟାୱେଲ ପିନ୍ଧା ଷ୍ଟାଇଲ ଟିକେ ଦେଖି। ଏଠି ଗୋଟେ କ'ଣ ପରିଟେ ଉଡୁଛି ଆଉ ସୁଇମିଂ ପୁଲ ଉପରେ ଗୋଟେ ପରିଟେ ଉଡୁଛି।
ପାଣି ପାଣି।
ଚେକ୍ ଇନ୍ରୁ ଚେକ୍ ଆଉଟ୍ ଭିତରେ ବୋଧେ ଏଇଟା ଆମର 300 ନମ୍ବର କି 400 ନମ୍ବର ଫଟୋ ଥିବ। ତଥାପି ମନ ଭରୁନଥାଏ, ଏତେ ସୁନ୍ଦର ହୋଟେଲ, ଖାଲି ଫଟୋ ଉଠାଉଥିଲୁ।
ତ ବର୍ତ୍ତମାନ ଆମେ ରିସର୍ଟରୁ ଚେକ୍ ଆଉଟ୍ କରିଦେଲୁ। ଅବି ପୁଣି ଚାଲିଲେ ଘର ଅଭିମୁଖେ। ଆଉ କୁଶ, କୁଶ, ଘରକୁ ଯିବା, ନାଇଟ୍ ରହିବା।
ମଲ୍ ଯିବା।
ମଲ୍ ଯିବ? ଏଇଠି ଟିକେ ଦେଖିକି କୁହ।
ମଲ୍ ଯିବା।
ଆଉ?
Bhubaneswar night day, evening day, morning day, night day.
ଆଉ ଘରକୁ କିଏ ଯିବ?
କେହି ଯିବେନି।
କୁଶ ଘରକୁ ଜମା ଯିବନି, ଦିନ ରାତି ଖାଲି ବୁଲୁଥିବ।
ରିଟର୍ନ କଲାବେଳେ ତ କାଫି ଲଙ୍ଗ୍ ରୁଟ୍ ଆସିବାର ଥିଲା, ସେଥିପାଇଁ କି ଆମେ ଭାବିଲୁ କି ବାଟରେ ହିଁ ଲଞ୍ଚ କରିଦେବୁ। ତ ବାଟରେ ଗୋଟେ ଠିକ୍ଠାକ୍ ରେଷ୍ଟୁରାଣ୍ଟ ମିଳିଗଲା ଗୋପାଳପୁରରେ, ତ ଆମେ ସେଠି ବିରିୟାନୀ ମଗେଇଥିଲୁ ଆଉ ପନିର ପକୋଡ଼ା ମଗେଇଥିଲୁ, ଏତିକି ଲଞ୍ଚ କରିଥିଲୁ। ଆଉ ଏଇଟା ତାଙ୍କର ଯେଉଁଠି ବର୍ଥଡ଼େ ସେଲିବ୍ରେସନ୍ ହୁଏ, ସେଇ ସେସନ୍କୁ ଆମେ ବସି ଯାଇଥିଲୁ। ପୁରା ରେଷ୍ଟୁରାଣ୍ଟ ହିଁ ଖାଲି ଥିଲା, ତ ବାପ ପୁଅ ଏକଦମ ନାଚି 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 ଫ୍ଲୋର୍ ପୁରା ହଲେଇ ଡୋଲେଇ ଦେଇଥିଲେ। ଆଉ ଆପଣ ଦେଖନ୍ତୁ କେତେ ମସ୍ତି କରୁଛନ୍ତି ଦୁଇ ଜଣ ଯାକ।
ଏଠି ଏଠି ୟେସ୍। କରା କରା ଭିଡ଼ିଓ। ଭାଇ ଭାଇ ଡ୍ୟାନ୍ସ करेंगे।
ତ ଏବେ ଆମେ ଗୋପାଳପୁର ବାହାରି ଆସିଲୁଣି ଲଞ୍ଚ କରିକି। ବର୍ତ୍ତମାନ ଟାଇମ୍ ହେଇଛି 4:30, ଆଉ ପାଖାପାଖି ଦେଢ଼ ଘଣ୍ଟାରେ ଆମେ ଘରେ ପହଞ୍ଚିବୁ। ଆଗକୁ ଚିଲିକା ଆସିବ, ତାପରେ ସେଇଠୁ ଯିବା। ଆଉ ଜଷ୍ଟ ଏବେ ଟିକେ ଚା ପିଇବାକୁ ଅଟକିଲୁ ବାଟରେ। କୁଶକୁ ନିଦ ହେଇଯାଏ ବହୁତ, ଆଜି ଖେଳା ଡିଆଁ ସବୁ କରିଛି, ତ ସେ ଶୋଇ ପଡ଼ିଛି ଥକିକି ନିଦରେ।
ଘରେ ଆସି ପହଞ୍ଚିଗଲୁ ଆମେ 8ଟା ବେଳେ। ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ 10ଟା 10। ଖାଇ ପିଇକି, ଫ୍ରେଶ୍ ହେଇକି, ବ୍ୟାଗ୍ରୁ ଯାହା ଜିନିଷ ଥିଲା ସବୁ ବାହାର କରିକି ଥୋଇକି, ରେଡ଼ି କରିକି, କୁଶକୁ ଖୁଆଇକି, ବାସ୍ ନିଜର ଡିନର୍ ସାରିକି ଅବି ଆସିଗଲି ମୁଁ ବିଛଣାରେ। ଜଲ୍ଦି ଶୋଇପଡ଼ିବି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ମୋ ଅବସ୍ଥା। ସିରିୟସଲି, ଲଙ୍ଗ୍ ଜର୍ଣ୍ଣି କଲେ ବହୁତ ଟାୟାର୍ଡ଼ ଲାଗେ। ଆଉ ଯାଉଛି ରେଷ୍ଟ ନେବି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବି। ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।